ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ OSSTETର ଯେଉଁ ଏକ୍ଜାମ୍ ଜାନୁଆରୀ 20 ତାରିଖରେ ହେବ, ଆଜି ଠିକ୍ ଡିସେମ୍ବର 20 ତାରିଖ ଆଣ୍ଡ ଠିକ୍ ମାସେ ପରେ ଅର୍ଥାତ୍ ଜାନୁଆରୀ 20 ତାରିଖରେ ଆପଣମାନଙ୍କର OSSTETର ଏକ୍ଜାମ୍ ହେବ। ଠିକ୍ ଅଛି, OSSTETର ଏକ୍ଜାମ୍ ଜାନୁଆରୀ 20ରେ ଅଛି। ଫର୍ମ ଫିଲ୍ଅପ୍ ଆଜି ଲାଷ୍ଟ ଡେଟ୍ ଅଛି। ଫର୍ମ ଫିଲ୍ଅପ୍ ଏକ୍ସଟେଣ୍ଡ ହେଇ ଡିସେମ୍ବର 17 ଥିଲା, ଫର୍ମ ଫିଲ୍ଅପ୍ ଏକ୍ସଟେଣ୍ଡ ଡିସେମ୍ବର 20 ଯାଏ ହେଇଯାଇଛି। ତ ଚାଲନ୍ତୁ, ଏଇ ଯେଉଁ CBZର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଓଡ଼ିଆ ଏକ୍ଜାମ୍ ଗୁରୁ ଚ୍ୟାନେଲରେ। ତାର ଯେଉଁ PDF, planning PDF, ସେଟା ବି ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ ଅଛି। ଆଣ୍ଡ ଯେଉଁମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିଛନ୍ତି, ସେସବୁ ସେମାନଙ୍କୁ ମୁଁ ପର୍ସନାଲି କହିଥିଲି ମେସେଜ୍ କରିବା ପାଇଁ ଇନଷ୍ଟାଗ୍ରାମରେ, ତାଙ୍କୁ ସେ PDF ମଧ୍ୟ ପଠାଇଦେବି। ତ PCMରେ ସେମିତି କିଛି CBZ ଅପେକ୍ଷା PCM ଟିକେ ଡିଫିକଲ୍ଟ ହିଁ ହେବ, because PCMରେ ଏମିତି ବି କଟଅଫ୍ ବେଶୀ ଯାଉଛି, ଠିକ୍ ଅଛି, ଆଣ୍ଡ CBZ cut off କମ୍ ଯାଉଛି, ବଟ୍ ପରିଶ୍ରମ ଦୁଇ ଜଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଆଣ୍ଡ ଏଇଥିରେ ମୁଁ ଡିଟେଲରେ କହିବି PCMରେ କେମିତି ଆପଣମାନେ ଯେଉଁ 30 ଦିନ ଅଛି, 30 ଦିନକୁ କେମିତି ଭଲସେ ୟୁଟିଲାଇଜ୍ କରିପାରିବେ, ଯଦ୍ୱାରା କି ଆପଣମାନଙ୍କର 30 ଦିନକୁ ଏମିତି ୟୁଟିଲାଇଜ୍ କରିବେ, ଯେଉଁମାନେ କି ସ୍କ୍ରାଚରୁ ଷ୍ଟାର୍ଟ କରିବେ, ଯେଉଁମାନେ ଟୋଟାଲି ତାଙ୍କର ପ୍ରୋସିଡ଼ିଓର, ତାଙ୍କର ଯେଉଁ ସିଲେକ୍ସନ୍ ଆଦୌ ଟୋଟାଲି କିଛି ପଢ଼ିନାହାନ୍ତି, ସେମାନେ ଯଦି ଟୋଟାଲି ସ୍କ୍ରାଚରୁ ହିଁ ସେମାନେ ଷ୍ଟାର୍ଟ କରିବେ ନା, ତାପରେ ବି ସେମାନେ କମ୍ପ୍ଲିଟଲି ବହୁତ ଭଲ ସ୍କୋର କରିପାରିବେ ଆଣ୍ଡ ପାସ୍ କରିପାରିବେ ନିଶ୍ଚିତ ରୂପେ। ତ ଚାଲନ୍ତୁ, କେମିତି କ'ଣ ଅଛି ଜାଣିବା। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, 150 ମାର୍କର କ୍ୱେଶ୍ଚନ୍ ଅଛି, ଆପଣମାନେ ଜାଣିଥିବେ। ଆଣ୍ଡ ଏବେ ଏଇ ବର୍ଷଠୁ 75 ମାର୍କସ୍ କରିଦେଇଛି SCBC, SCBC, SC ST category ପିଲାମାନଙ୍କ ପାଇଁ, ଆଣ୍ଡ 90 ମାର୍କସ୍ କରିଦେଇଛି କେଉଁମାନଙ୍କ ପାଇଁ? ଯେଉଁଟା 90 ମାର୍କ କରିଦେଇଛି ଜେନେରାଲ ପିଲାମାନଙ୍କ ପାଇଁ, ରାଇଟ୍? ତ ଜେନେରାଲ ପିଲାମାନଙ୍କ right 90 mark and 75 mark ହେଉଛି SCBC, SC ST ପିଲାମାନଙ୍କ ପାଇଁ। ତ ଇଜି ଅଛି, କ୍ୱାଲିଫାଇଂ କରିବା ବହୁତ କଷ୍ଟ ନୁହେଁ, ବଟ୍ ହଁ, ଭଲ ସ୍କୋର କରିବା କଷ୍ଟ। ତ PCMର ଜିରୋ ଟୁ ହିରୋ ଏଇ ଯେଉଁ ଭିଡ଼ିଓରେ କ'ଣ କ'ଣ କଭର ହେବ ନା, PCMରେ ଯେଉଁମାନେ PCM କ୍ୟାଟାଗୋରୀରେ ଅଛନ୍ତି, ତାଙ୍କ ଜିରୋ ଟୁ କେମିତି ଷ୍ଟାର୍ଟ କରିବେ ୱିଦାଉଟ୍ କୋଚିଂରେ, ଲିମିଟେଡ଼ ଟାଇମ୍ ପିରିୟଡ଼ ଅଛି। ଆଣ୍ଡ ଏଇଠି ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କ ଯେଉଁ ପ୍ଲାନିଂ ଅଛି, ଏଇଟା ଟାର୍ଗେଟଟା କ୍ୱାଲିଫାଇଂ ହିସାବରେ ରହିବ, ନା କି ଆପଣମାନଙ୍କୁ ବହୁତ ଭଲ ର୍ୟାଙ୍କ 150ରୁ 150 କେମିତି ରଖିବେ, 150ରୁ 140 କେମିତି ରଖିବେ, ସେଇ ହିସାବରେ ଯିବାନି। ଆମେ ଜଷ୍ଟ କ୍ୱାଲିଫାଇଂ କେମିତି କରିବେ ସେଇ ହିସାବରେ ଯିବା। ତ ଚାଲନ୍ତୁ, ତ ଅଲରେଡ଼ି କହିଛି PCMର ଏଇ ଯେଉଁ ଭିଡ଼ିଓରେ ଆପଣ PCMକୁ କମ୍ପ୍ଲିଟଲି ମାଷ୍ଟର କରିବା ପାଇଁ କୌଣସି ପ୍ରକାର ପ୍ଲାନିଂ ନୁହେଁ ଏଇଟା, because already ଆମେ ଜାଣିଛୁ, ଭିଡ଼ିଓ ଥମ୍ବନେଲ୍ ଆପଣ ଜାଣିଥିବେ, ସ୍କ୍ରାଚରୁ ଷ୍ଟାର୍ଟ। ଯେଉଁମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି ସେଇମାନଙ୍କ ପାଇଁ କ'ଣ ହେବ, ଆଣ୍ଡ ଯେଉଁମାନେ ବହୁତ ଅଲରେଡ଼ି ଥର ହେଇଗଲେଣି ଅର୍ ବହୁତ ଜଣ ଅଛନ୍ତି କ୍ୱାଲିଫାଇ କରିସାରିଛନ୍ତି ବଟ୍ ପ୍ରାକ୍ଟିସ୍ ପାଇଁ ସେମାନେ ଦେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ବଟ୍ ସେମାନଙ୍କ ପାଇଁ ଏଇଟା ରିଭିଜନ୍ ଟାଇପ୍ର ହେବ, ନା କି ସେମାନେ ପ୍ରପରଲି, because ସେମାନେ ଚାହିଁଲେ ଯେତେବେଳେ ଚାହିଁଲେ ପାସ୍ କରିପାରିବେ, ସେଇଟା ବହୁତ ବଡ଼ ଜିନିଷ ନୁହେଁ, ଠିକ୍ ଅଛି। ତ ଏଠି ଆମର ଷ୍ଟ୍ରାଟେଜି ରହିବ କ'ଣ ନା ସିଲାବସ୍କୁ କେମିତି କଭର କରିବେ ଆଣ୍ଡ ଓନ୍ଲି ଏ OSSTETକୁ କେମିତି କ୍ଲିୟର କରିପାରିବେ, ସେଇଟା ପାଇଁ ଏ ଭିଡ଼ିଓଟି ଅଛି। ଚାଲନ୍ତୁ ଜାଣିବା କେମିତି କ୍ୱେଶ୍ଚନ୍ କେମିତି ପଚାରେ OSSTET। OSSTETରେ କେବଳ କନସେପ୍ଟ ବେସ୍ କ୍ୱେଶ୍ଚନ୍ ଆସେ, ଡେଫିନେସନ୍ ବେସ୍ କ୍ୱେଶ୍ଚନ୍ ଆସେ ଆଣ୍ଡ କିଛି କିଛି ଆପ୍ଲିକେସନ୍ ବେସ୍ ବି ଆସେ। ପେଡାଗୋଜି ଯେଉଁମାନଙ୍କର ଥରଲି ଯେଉଁମାନେ କ୍ଲିୟର ହେଇଥିବେ, ସେମାନଙ୍କୁ ଏ ଏକ୍ଜାମ୍ ଫେଲ୍ କରେଇ ପାରିବ ନାହିଁ। ତ ପେଡାଗୋଜିରେ ଆପଣମାନଙ୍କୁ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆଣ୍ଡ ବୋର୍ଡ଼ ଲେଭେଲ୍ ନ୍ୟୁମେରିକାଲ, ବହୁତ ଡିପ୍ ଲେଭେଲର ନ୍ୟୁମେରିକାଲ୍ସ ପଡ଼େନି, ସେ କେମିଷ୍ଟ୍ରି ହଉ ବା ମ୍ୟାଥମେଟିକ୍ସ ହଉ, ଠିକ୍ ଅଛି, ଅର୍ ଫିଜିକ୍ସ ବି ହଉ, ତ ସେ କିଛି ବି ପ୍ରକାର ଡିଫିକଲ୍ଟ ଆସିବନି। ତ 30 ଡେ ଟୋଟାଲି ଅଛି ଆମ ପାଖରେ। 30 ଡେକୁ କେମିତି ଆମେ ଫାଉଣ୍ଡେସନ୍ କ'ଣ କ'ଣ କରିବା, 30 ଡେକୁ କେମିତି ଡିଭାଇଡ଼ କରିବା। ଫାର୍ଷ୍ଟ ଡେ 1ରୁ ଡେ 7 ଫାଉଣ୍ଡେସନ୍ ବେଚ୍ ରହିବ, ଫାଉଣ୍ଡେସନ୍ ରହିବ। 16ରୁ 22 ପାଇଁ ସ୍କୋରିଂ ଟପିକ୍ ଯେଉଁଗୁଡ଼ା ରହିବ, ତା ପାଇଁ ଆମେ ପ୍ରାକ୍ଟିସ୍ କରିବା। ତାପରେ ପେଡାଗୋଜି ଆଣ୍ଡ ୱିକ୍ ଏରିଆ ଯେଉଁମାନଙ୍କର ଅଛି, ଯେଉଁଟା ଯେଉଁମାନଙ୍କର ୱିକ୍ ଅଛି, ସେ ଫିଜିକ୍ସରେ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସରେ ହଉ, ସେ ୱିକ୍ ଏରିଆ ଗୁଡ଼ାକୁ ଆମେ କଭର କରିବାର ଅଛି। ଆଣ୍ଡ ସବୁଠୁ most important revision and mock test। ଏଇ ଯେଉଁ ଫୋର୍ଥ ଲେଭେଲଟା, ଏଇଟା ହେଉଛି ସବୁଠୁ most important, revision and mock test, and finally ଲାଷ୍ଟରେ ଫାଇନାଲି ରିଭିଜନ୍ ଆଣ୍ଡ ଏକ୍ଜାମ୍, ଠିକ୍ ଅଛି। ତ ଡେଲି ଷ୍ଟଡି କେତେ ଘଣ୍ଟାର ପଢ଼ିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ପଚାରନ୍ତି, ସାର୍ କେତେ ସମୟ ପଢ଼ିବା, କେତେ ହେଲେ, କେତେ ଟାଇମ୍ ପଢ଼ିଲେ ଆମେ କ୍ୱାଲିଫାଇ କରିପାରିବା? ଦେଖନ୍ତୁ, ସେମିତି କିଛି ମିନିମମ୍ ନାହିଁ, ମ୍ୟାକ୍ସିମମ୍ ସେମିତି ତ ମ୍ୟାକ୍ସିମମ୍ କିଛି ନାହିଁ, there is no maximum limit, ଠିକ୍ ଅଛି। ବଟ୍ ମିନିମମ୍ ଆପଣଙ୍କୁ 6ରୁ 7 ଘଣ୍ଟା ପଢ଼ିଲେ ଆପଣଙ୍କୁ ଗୋଟେ ଥରଲି 100+ ଆପଣ ଯଦି ଟାର୍ଗେଟ୍ କରୁଥିବେ ନା, ଆରାମସେ ଆପଣ ରଖିପାରିବେ ଯଦି ଡେଲି 6ରୁ 7 ଘଣ୍ଟା ଆପଣ ପଢ଼ିବେ। ଫିଜିକ୍ସକୁ 2 ଘଣ୍ଟା, because physics ଟିକେ ନ୍ୟୁମେରିକାଲ୍ସ ଅଛି, ଥିଓରି ବେସ୍ ଅଛି, ଦୁଇଟା ଯାକ କଭର କରିବା ପାଇଁ ପଡ଼ିବ। କେମିଷ୍ଟ୍ରି ବି ସେମିତି ଆପଣଙ୍କୁ କନସେପ୍ଟ ଆଣ୍ଡ ବହୁତ ମନେ ରଖିଲା ଭଳିଆ ଜିନିଷ ଅଛି, ତ କେମିଷ୍ଟ୍ରି ପାଇଁ 2 ଘଣ୍ଟା, ମ୍ୟାଥମେଟିକ୍ସ ପାଇଁ 2 ଘଣ୍ଟା, ଟୋଟାଲି ହେଇଗଲା 6 ଘଣ୍ଟା। ଏଠି 1 ଆୱାର ଆପଣମାନଙ୍କର ରହିବ ରିଭିଜନ୍ ପାଇଁ, 1 ଆୱାର ଆପଣମାନଙ୍କ ପାଇଁ ରହିବ ରିଭିଜନ୍ ପାଇଁ, ତ ଆରାମସେ କରିପାରିବେ। ତ ଡେ 1ରେ ଯେଉଁ ଆପଣମାନଙ୍କ ପାଇଁ ଥିଲା ବେସିକ୍, କ'ଣ ବେସିକ୍? ଫିଜିକ୍ସରେ unit and measurement, motion, laws of motion, ଏତିକି କଭର କରିବାର ଅଛି। 4ଟାରୁ 5ଟା କ୍ୱେଶ୍ଚନ୍ ଆସିଯିବ ମିନିମମ୍ 20ରୁ।
ଠିକ୍ ଅଛି। କେମିଷ୍ଟ୍ରିରେ mole concept, atomic structure, periodic table and bonding ଲେଖିଦେଉଛି। ବଣ୍ଡିଂଟା ବି ଆପଣମାନେ କଭର କରିଥିବେ। ବଣ୍ଡିଂରୁ ବି ବହୁତ ସାରା କ୍ୱେଶ୍ଚନ୍ ଆସେ। ବଣ୍ଡିଂଟା ଆପଣମାନେ ଆଣ୍ଡ ପିରିୟଡ଼ିକ୍ ଟେବୁଲ୍ ପଢ଼ିଲେ ଆପଣମାନଙ୍କୁ ବଣ୍ଡିଂଟା ବି ଇଜି ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ମ୍ୟାଥ୍ରେ number system, algebra and trigonometric formula ଗୁଡ଼ା ଟିକେ ଦେଖିଥିବେ। ଆଣ୍ଡ ହଁ, ମ୍ୟାଥ୍ରେ ସେଟ୍ ଫେଟ୍ ଯଦି ଅଛି, ସେସବୁ ଜିନିଷ ବି ଆପଣ ଦେଖିଥିବେ, because ସେସବୁ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଇଜି ଇଜି ଚାପ୍ଟର ସେଗୁଡ଼ା ଅଛି। ତ ଆରାମସେ ଚାହିଁଲେ ସେସବୁ ଜିନିଷ ଆପଣ 1ରୁ 7 ଦିନ ଭିତରେ କଭର କରିପାରିବେ। 8ରୁ 15 ଦିନ ଭିତରେ କ'ଣ ନା ଯେଉଁ ଟପିକ୍ସ ଗୁଡ଼ାର ବହୁତ ସାରା କ୍ୱେଶ୍ଚନ୍ ଅଛି ସେଇଗୁଡ଼ା, ଯେମିତି ଫିଜିକ୍ସର heat and thermodynamics, electricity and optics, ଏଇ ତିନିଟା ଫିଜିକ୍ସରେ। କେମିଷ୍ଟ୍ରିରେ ଯେମିତି ମୁଁ କହିଥିଲି bonding, acid base salt, basic organic and equilibrium. Equilibrium ଲେଖିଦେଉଛି। ଇକ୍ୱିଲିବ୍ରିୟମ୍ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇକ୍ୱିଲିବ୍ରିୟମ୍କୁ ବି ଟିକେ ଭଲସେ ଥରଲି ପଢ଼ି ନେଇଥିବେ, because 7 ଦିନର ସମୟ ରହିଲାଣି। 7 ଦିନରେ ଆରାମସେ ଡେଲି ଯଦି 7 ଘଣ୍ଟା ଲେଖା ଆପଣ ପଢ଼ୁଥିବେ, ଆରାମସେ ଏ ଜିନିଷ କଭର କରିହେବ। Because chemistry ପାଇଁ ଯଦି ଆପଣ 2 ଘଣ୍ଟା ଦେଉଛନ୍ତି, ତ 7 ଦିନରେ 7 ଦୁନେ 14 ଘଣ୍ଟା। ତ 14 ଘଣ୍ଟାରେ ତ ଜଣେ ଆରାମସେ କ୍ଲିୟର କରିପାରିବ। ବେସିକ୍ରୁ ଯଦି ଜାଣିବା ପାଇଁ ଚାହିଁବ, OSSTET ଲେବୁଲରେ ଯଦି କ୍ୱାଲିଫାଇ କରିବା ପାଇଁ, ତ ଆରାମସେ ସେ ଜିନିଷ କଭର କରିପାରିବ। ମ୍ୟାଥରେ କ'ଣ ରହିଲା? Geometry, mensuration, statistics and probability ମ୍ୟାଥରେ ଯେଉଁଟା ହାଇ ସ୍କୋରିଂ ମାର୍କ ଆସୁଛି। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? MCQ practice ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଅଛି, ଆପଣ ସେଟା ଯେକୌଣସି ପ୍ଲାଟଫର୍ମରୁ ଆପଣ ନେଇପାରିବେ। Previous year question or test paper କିଣିକି test paper previous year question download କରିବେ ଅର୍ ପ୍ରାକ୍ଟିସ୍ କରିପାରିବେ, ଅର୍ ଇଣ୍ଟରନେଟ୍ରୁ ଆପଣ ଡାଉନଲୋଡ଼ କରି କରିପାରିବେ। ଡେଲି ମିନିମମ୍ 30ରୁ 50ଟା କ୍ୱେଶ୍ଚନ୍ MCQ ଆପଣ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଆଣ୍ଡ ଥରଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେମିତିକି ପରବର୍ତ୍ତୀ ସମୟରେ ସେ କ୍ୱେଶ୍ଚନ୍ ଆପଣଙ୍କୁ ଦେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଣ୍ଡ ନ୍ୟୁମେରିକାଲ ଚେଞ୍ଜ କଲେ, ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଥିବ, ଆପଣ ଯଦି ମନେ ରଖିଦେଇଥିବେ ତାର ଅପସନ୍ କେଉଁଟା ଆନ୍ସର୍ ହେବ, ନ୍ୟୁମେରିକାଲ ଚେଞ୍ଜ କଲେ ବି ଆପଣଙ୍କୁ ପ୍ରୋସିଡ଼ିଓର ଆସୁଥିବ, କେଉଁ ପ୍ରୋସିଡ଼ିଓର ପରେ କ'ଣ କରିବା ପାଇଁ ପଡ଼ିବ ପ୍ରୋସିଡ଼ିଓର ଆସୁଥିବ। ଆଣ୍ଡ ରଙ୍ଗ ଆନ୍ସର୍ ଯେଉଁଟା ହେଉଛି ତାକୁ ଆନାଲିସିସ୍ କରିଲେ ସିନା ଆପଣ ଠିକ୍ ଆନ୍ସର୍ ଜାଣିପାରିବେ। ଆଣ୍ଡ ସବୁଠୁ most important, learn concept, not option. ଆପଣ ଯେଉଁଟା ମୁଁ କହିଲି ଯେ କନସେପ୍ଟ ହିଁ ମନେ ରଖିବାର ଅଛି, ଠିକ୍ ଅଛି, ନାକି ଅପସନ୍ ହିସାବରେ ଘୋଷି ଦେଇକି ପଳେଇବା। ଓକେ, ତାପରେ 15 ଯାଏଁ ଆମେ ଯାଇଥିଲା। 16ରୁ 22 ଆପଣ ପେଡାଗୋଜି ଉପରେ ଧ୍ୟାନ ଦେବାର ଅଛି। ଟିଚିଂ ମେଥଡ଼ କ'ଣ କ'ଣ ଅଛି, ଲର୍ଣ୍ଣିଂ ଥିଓରି, ଚାଇଲ୍ଡ ସାଇକୋଲୋଜି ଯେଉଁଟା ଚାପ୍ଟର 1 ଅଛି, ଇଭାଲୁଏସନ୍, ଆସେସମେଣ୍ଟ, ଏତିକି ହିଁ ଇମ୍ପୋର୍ଟାଣ୍ଟ ଅଛି। ଏତିକିରୁ ଆପଣ ଯଦି 50 ମାର୍କସର ପେଡାଗୋଜି ପଡ଼ୁଛି ନା, 50 ମାର୍କସ ପେଡାଗୋଜିରୁ ଏତିକି ଯଦି ଆପଣ କଭର କରିବେ, ମିନିମମ୍ 30ରୁ 35 ମାର୍କସ ଆପଣମାନଙ୍କ ଆରାମସେ ଆସିଯିବ। ଆଣ୍ଡ ଅଲରେଡ଼ି ମୁଁ କହି ରଖୁଛି, ଏ ଜିନିଷ ମୁଁ ଏଠି ସ୍ଲାଇଡ଼ରେ ପଶେଇନି, ବଟ୍ ପେଡାଗୋଜି ଆପଣମାନଙ୍କର ରହିବ ଟୋଟାଲ୍ 50 ମାର୍କସର। Physics, chemistry, mathematics total 60 mark, 20 20 20ରେ ରହିବ, ଠିକ୍ ଅଛି। ଇଂଲିଶ ଆଣ୍ଡ ଓଡ଼ିଆ ଏଇଟା ଆପଣମାନଙ୍କର ରହିବ 20 20 ମାର୍କ, ଠିକ୍ ଅଛି। ଟୋଟାଲ୍ ହେଲା 150 ମାର୍କ। ତ ମୋଷ୍ଟ ଏସ୍ପାରେଣ୍ଟ କ'ଣ ଇଗ୍ନୋର କରନ୍ତି ଏଇ ଯେଉଁ ପେଡାଗୋଜି ସେକ୍ସନକୁ, ସେମାନେ ଇଗ୍ନୋର କରନ୍ତି, ଯେଉଁଥିପାଇଁ ସେମାନେ ଫେଲ୍ ହୁଅନ୍ତି। ତ ଆମକୁ ପେଡାଗୋଜି ବହୁତ ଇଜି ଚାପ୍ଟର। ପେଡାଗୋଜି ଆପଣ ନିଜର ଯଦି ଗୋଟେ ଥିଙ୍କିଂ କେପାବିଲିଟି ଥିବ ନା, ତ ଆରାମସେ ଆପଣମାନଙ୍କ ପେଡାଗୋଜିରେ 30ରୁ 35 ମାର୍କ ରଖିଦେବେ, ଠିକ୍ ଅଛି। ତାପରେ 23ରୁ 27 କ'ଣ ଅଛି ନା ଫୁଲ୍ ମକ୍ ଟେଷ୍ଟ ଡେଲି ଗୋଟେ ଲେଖା 150 ମାର୍କସର ମକ୍ ଟେଷ୍ଟ ଦେବାର ଅଛି ଡେଲି ଗୋଟେ ଲେଖା। ଆଣ୍ଡ ଯେଉଁ ଚାପ୍ଟର ଗୁଡ଼ା ଆମେ ଅଲରେଡ଼ି ପଢ଼ିଛେ, ସେଇ ଚାପ୍ଟର ଗୁଡ଼ାକୁ ନେବାର ଅଛି। ଆଣ୍ଡ ଯେଉଁ ଆମେ ନୋଟ୍ କରିଥିବା, ରିଭିଜନ୍ ଯେତେବେଳେ ଆମେ କରୁଛୁ, ନିଜର ପର୍ସନାଲ୍ ନୋଟ୍ ବନେଇବାର ଅଛି। ଶୋଇଲା ବେଳେ କିମ୍ବା କେଉଁଠି କିଛି ବି କାମ ରାଣ୍ଡମଲି କରୁଛୁ, ସେ ଜିନିଷ ଆମକୁ ଦେଖିବା ପାଇଁ, ଆଖି ପକାଇବା ପାଇଁ ହେଲ୍ପ ହେବ। ଆଣ୍ଡ ନ୍ୟୁ ଟପିକ୍ ସେତେବେଳେ ତ ଆରମ୍ଭ କରିବାର ହିଁ ନାହିଁ। ନ୍ୟୁ ଟପିକ୍ସ କିଛି ସେତେବେଳେ ଷ୍ଟାର୍ଟ କରିବାର ହିଁ ନାହିଁ, ଠିକ୍ ଅଛି। And last 3 days, 1 to 27ର ଆମ ସର୍ଟେଡ଼ ହେଇଗଲା, ଠିକ୍ ଅଛି। ଲାଷ୍ଟ 3 ଡେ କ'ଣ ନା ମ୍ୟାଥର ଫର୍ମୁଲା, ଫିଜିକ୍ସର ଫର୍ମୁଲା, କେମିଷ୍ଟ୍ରିର ଯେଉଁ ଫର୍ମୁଲା, ସେସବୁ ଜିନିଷ ମନେ ରଖିବାର ଅଛି। ଡେଫିନେସନ୍ ଆଣ୍ଡ ପେଡାଗୋଜିର ବିଭିନ୍ନ ପ୍ରକାରର ଥିଓରି, ସେସବୁ ଜିନିଷ ମନେ ରଖିବାର ଅଛି। ଷ୍ଟଡି ଲାଇଟ୍ କରିବାର ଅଛି ଆଣ୍ଡ ପ୍ରପର ସ୍ଲିପ୍ କରିବାର ଅଛି, because last ଦିନ ଯେତେ ନୂଆ ପଢ଼ିଲେ କିଛି ଫାଇଦା ନାହିଁ। ତ ଆରାମସେ ଦେହକୁ ଜଗିକି ଠିକ୍ସେ ରହିବାର ଅଛି ଆଣ୍ଡ ନିଦ କମ୍ପ୍ଲିଟ୍ ନିଦ ନେବାର ଅଛି, ଠିକ୍ ଅଛି। ହେଭି ନ୍ୟୁମେରିକାଲ କରିବାର ନାହିଁ ଆଣ୍ଡ ନ୍ୟୁ ଚାପ୍ଟରକୁ ସୁଇଚ୍ କରିବାର ନାହିଁ। ଯେତିକି ପଢ଼ିଛି ସେଇ ହିସାବରେ ଯିବାର ଅଛି। ଆଣ୍ଡ କ'ଣ କ'ଣକୁ ଏଭଏଡ଼ କରିବା, ଏଇଟା ବହୁତ। କ'ଣ କ'ଣ କରିବା ସେଇଟା ତ ଅଲଗା କଥା, ବଟ୍ କେଉଁଟା କରିବାନି, ଏଭଏଡ଼ କେଉଁ ଜିନିଷକୁ କରିବା ସେଇଟା ଜାଣିଥିଲେ ଆମେ କ'ଣ କରିବା କରିବା ତ ସବୁ ଠିକ୍ ଅଛି। ଯେଉଁଟା ଏଭଏଡ଼ କରିବାର ଅଛି ସେଇଟା ଆମକୁ ଇଏ କରିବାର ଅଛି। କ'ଣ ନା ସବୁ କିଛି ପଢ଼ିବାର ନାହିଁ, because ଆମକୁ ଓନ୍ଲି କ୍ୱାଲିଫାଇ କରିବାର ଅଛି। ହଁ, ଆମକୁ ଯଦି ଟାଇମ୍ ଅଛି କିମ୍ବା ଆମର ଫଣ୍ଡାମେଣ୍ଟାଲ ବେସିକ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଆମକୁ ଟିକେ ସୁଇଚ୍ କରିବା ପାଇଁ ଟିକେ ଷ୍ଟ୍ରେଚ୍ କରିପାରିବା। ବଟ୍ ସ୍କ୍ରାଚରୁ ଯଦି ଷ୍ଟାର୍ଟ କରୁଛେ, ତାହେଲେ ସବୁ କିଛି ପଢ଼ିବାର ନାହିଁ। ଆଣ୍ଡ ପେଡାଗୋଜିକୁ ଏଭଏଡ଼ ଯଦି ଆମେ କରିଦେଲେ, ଇଗ୍ନୋର କରିଦେଲେ, ତାହେଲେ OSSTETରେ ପାସ୍ କରିବା, ଇଭେନ୍ 75 ମାର୍କସ୍ ରଖିବା ବି ମୁସ୍କିଲ ହେଇଯିବ, ଠିକ୍ ଅଛି। ଆଣ୍ଡ MCQ ଆମେ ମୋର୍ ଯେତେ ଟୁ ଯେତେ ଆମେ ଚାହିଁବା MCQ practice କରିବାର ଅଛି। ଆଣ୍ଡ ବହୁତ ସାରା ମୋଟିଭେସନ୍ ଭିଡ଼ିଓ, ବହୁତ ସାରା ୟୁଟ୍ୟୁବରେ ଯେଉଁ ଅନନେସେସରି ଭିଡ଼ିଓ ଗୁଡ଼ା ଦେଖିବାର ନାହିଁ। ଯେତିକି ରିସୋର୍ସ ଅଛି ଆମ ପାଖରେ, ଲିମିଟେଡ଼ ରିସୋର୍ସକୁ ବାର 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 ଲିମିଟେଡ୍ ରିସୋର୍ସକୁ, ଗୋଟେ ମିନିଟ୍, ହଁ, limited resource, more revision। ଏଇଟା ହେଉଛି ୟାର ଫର୍ମୁଲା। ଯେତେ ବେଶୀ ରିଭିଜନ୍ କରିବା, ସେତେ ଇଜି ହେବ ଆମକୁ। ଆଣ୍ଡ କୌଣସି ପ୍ରକାର ମୋଟିଭେସନକୁ ଆମକୁ ୱେଟ୍ କରିବା ନାହିଁ ଯେ ଏଇଟା କିଛି ଗୋଟେ ହେଲେ ଆମେ ତାକୁ ପାସ୍ କରିବା, କିଛି ନାହିଁ। OSSTET ଦେଉଛ ଭାଇ, IAS OAS exam ନୁହେଁ ଯେ ଆପଣମାନଙ୍କୁ ମୋଟିଭେସନ୍ ଦରକାର ହେବ। ଏଇଟା ବହୁତ ଇଜି ଅଛି। OTET, OSSTET qualifying in nature, ତ ଆରାମସେ ଆପଣମାନେ କ୍ଲିୟର କରିପାରିବେ। ଠିକ୍ ଅଛି। ଫାଇନାଲ୍ ଟ୍ରୁଥ୍ କ'ଣ ଅଛି ଏଇ ଏକ୍ଜାମ୍ ବିଷୟରେ? This plan works only if you work. ଠିକ୍ ଅଛି। ଏଇ ଯେଉଁ ପ୍ଲାନ୍ ଯାହା ବି ଆପଣମାନଙ୍କ ପାଇଁ ମୁଁ ଦେଲି, ଏ ପ୍ଲାନ୍ଟା ଯଦି ଆପଣମାନେ କାମରେ ଲଗେଇବେ ନା, ତାହେଲେ ଏଇଟା ୱାର୍କ କରିବ। ନୁହେଁ କି ଆପଣ ଭିଡ଼ିଓ ଦେଖିଦେଲେ, ପୁଣି ଆଉ ଗୋଟେ ରିଲ୍ସ ସ୍କ୍ରଲ୍ କରିବା ପାଇଁ ଲାଗିଲେ ଅର୍ ସର୍ଟସ୍ ଦେଖିବା ପାଇଁ ଲାଗିଲେ, ସେମିତି ନାହିଁ। ଆପଣଙ୍କୁ କାମରେ ଲଗାଇବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣମାନେ ଏକ୍ଜିକ୍ୟୁସନ୍ କରିବେ ନାହିଁ, no execution means no result. ଏଇଟା ତ ବହୁତ ସତ କଥା। ଠିକ୍ ଅଛି। No execution is equal to no result. Okay, ତ ଏକ୍ଜିକ୍ୟୁସନ୍ କରିବାର ଅଛି ଆଣ୍ଡ ଯେତେ ପାରିବେ ଆପଣ ଇନଫର୍ମେସନ୍ ଆପଣଙ୍କୁ ନେବାର ଅଛି, କେମିତି କ'ଣ ଅଛି, କେଉଁଠି କ'ଣ କେତେ ସିଲାବସ୍, ଜଷ୍ଟ ସିଲାବସ୍ ଡାଉନଲୋଡ଼ କରିବାର ଅଛି ଆଣ୍ଡ ସିଲାବସ୍ ଡାଉନଲୋଡ଼ କରି ଆମକୁ ଆଗେଇ ଯିବାର ଅଛି, ରାଇଟ୍? ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, because A channel ସହିତ ଆପଣ ଯୋଡ଼ି ହୋଇ ରହିଲେ OSSTETର ଆଗକୁ ପ୍ରାକ୍ଟିସ୍ ସେଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ବହୁତ ସାରା ଏକ୍ସଟ୍ରା ମକ୍ ଟେଷ୍ଟ। ଯେଉଁମାନେ OTET exam ସମୟରେ ମୋ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ଜଣାଅଛି କେତେ ରିଲେଟେଡ୍ କ୍ୱେଶ୍ଚନ୍, କେତେ ନିୟରଲି ଯେଉଁଟା ଡିସ୍କସନ୍ ହେଇଛି। ମୁଁ because କହିଥିଲି, ଯେହେତୁ କମ୍ ସମୟ ଥିଲା, 30ଟା କ୍ୱେଶ୍ଚନ୍ ଭିତରେ ଆମେ ଗୋଟେ ଗୋଟେ ଚାପ୍ଟର ଖତମ କରୁଥିଲୁ। ବଟ୍ ତା ଭିତରେ ସେ 30ଟା କନସେପ୍ଟରେ, 30ଟା କ୍ୱେଶ୍ଚନ୍ ଭିତରେ 50ରୁ 55ଟି କନସେପ୍ଟ ଥିଲା, ରାଇଟ୍? ଆଣ୍ଡ ସେ 50ଟା 60ଟା ଯେଉଁ କନସେପ୍ଟ ଯାହା ବି ଥିଲା, ସେଥିରୁ ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହେଇଛି ଆଣ୍ଡ ଡାଇରେକ୍ଟ କ୍ୱେଶ୍ଚନ୍ ବି ବହୁତ ସାରା ଆସିଛି। ତ ମୁଁ ଆପଣମାନଙ୍କୁ କହିବି ଯେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, because ବହୁତ ଜଣ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ବହୁତ ଜଣ ଥିବେ ଯେଉଁମାନେ କି OSSTET exam ଆଗକୁ ଦେବାର ଅଛି। ଠିକ୍ ଅଛି। ଓଡ଼ିଆ ଏକ୍ଜାମ୍ ଗୁରୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଣ୍ଡ ଚ୍ୟାନେଲ୍ର ଯେଉଁ ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେଇଯିବେ। ଠିକ୍ ଅଛି। ଆଜି ପାଇଁ ଏତିକି। ଆଣ୍ଡ ହଁ, ମନେ ରଖନ୍ତୁ, ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁ ପ୍ରକାର teaching related video, competitive video, ସବୁ ପ୍ରକାର ଭିଡ଼ିଓ ଏ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଆଗକୁ OSSC CGL already ଆସିଗଲାଣି। ଠିକ୍ ଅଛି। OSSC CGL ଯେଉଁ ଆସିଛି, ତାର ମଧ୍ୟ ପ୍ରାକ୍ଟିସ୍ ସେଟ୍ ବହୁତ ସାରା ଆସିବ, practice question and mock test ବହୁତ ସାରା ଅଣାଯିବ। ଥିଓରି ଯଦି ପସିବଲ୍ ଥିଓରି, because ଯେତେ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ସେତେ ଭଲ। ଆଣ୍ଡ ଥିଓରିକୁ ବି କଭର୍ କରାଯିବ, ବଟ୍ ସବୁ ସାରା ଥିଓରି ଯେଉଁଟାକୁ କୋର୍ସ ହିସାବରେ ବିକିଲେ ବହୁତ, ଯେଉଁଟା ଆପଣମାନଙ୍କୁ ବହୁତ କଷ୍ଟଲି ପଡ଼ୁଛି, ତାକୁ ବହୁତ ଏକଦମ ଫ୍ରିରେ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତ ଆପଣମାନଙ୍କ ପାଖରୁ ଗୋଟେ ହିଁ ଜିନିଷ ଆଶା ଅଛି, ଯେଉଁଟା ଅଛି ସବସ୍କ୍ରାଇବ୍। ତ ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟ ଦେଖାନ୍ତୁ ଆଣ୍ଡ ଚାଲନ୍ତୁ ସାଙ୍ଗରେ ବଢ଼ିବା। Let's learn and get success. Thank you. Jay Jagannath.